ଗତକାଲି ଦେଖନ୍ତୁ, ପୀତବାସ ପଣ୍ଡାଙ୍କର ପତ୍ନୀ ସସ୍ମିତା ପଣ୍ଡା ଗୋଟେ ପ୍ରେସମିଟ୍ କରି ଅଭିଯୋଗ କରିଥିଲେ ଯେ ଦୁଇଟି ଅଜଣା ନମ୍ବରରୁ ତାଙ୍କ ପୁଅଙ୍କୁ ଗୋଟେ ହତ୍ୟା ଧମକ ଆସିଥିଲା ଯେ ମାମଲାକୁ ପ୍ରତ୍ୟାହାର କରାଯାଉ ଏବଂ ନଚେତ୍ ତାଙ୍କୁ ହତ୍ୟା କରାଯାଉ। ସେମାନେ କୁଆଡ଼େ ବିକ୍ରମ ପଣ୍ଡାଙ୍କ ସପକ୍ଷ ବୋଲି କୁହାଯାଉଛି। ଦୁଇଟି ନମ୍ବରରେ ପୋଲିସ ତଦନ୍ତ ଆରମ୍ଭ କରୁଛି, ଗୋଟିଏ ଭିକି ନାଁରେ ଆଉ ଗୋଟେ ପରିମଳ ନାଁରେ ଯାହା ଆସିଥିଲା, ଏବଂ ସେଇ ଦୁଇଟା ନମ୍ବରକୁ ଟ୍ରେସ୍ ଆଉଟ୍ କରିବ ପୋଲିସ। ସେଥିପାଇଁ ମାମଲା ରୁଜୁ କରାଯାଇଛି ଏବଂ ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି, ସେ ସବୁ ଟ୍ରେସ୍ ଆଉଟ୍ କରି ସେଇ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଧରି ଆଣି କିଏ ସେ ଦୁଇ ଜଣ, କାହିଁକି ଏଭଳି କଲ୍ କରିଥିଲେ, ସେମାନଙ୍କର କିଛି ନଟରିୟସ୍ ଆକ୍ଟିଭିଟି ରହିଛି ନା ସେମାନେ ବିକ୍ରମ ପଣ୍ଡାଙ୍କ ସପକ୍ଷବାଦୀ ଲୋକ, ସେ ଉପରେ ତଦନ୍ତ କରିବ। ଏବଂ ଏଇ ତ ଅଭିଯୋଗ ପରେ ଗତକାଲି ବ୍ରହ୍ମପୁର ଏସ୍ପିଙ୍କ ପକ୍ଷରୁ ଗୋଟିଏ ପିଏସ୍ଓ ଏବଂ 4 ଜଣ ସୁରକ୍ଷାକର୍ମୀ 24 ଘଣ୍ଟା ସେମାନେ ସୁରକ୍ଷା ଦେବେ। ସେଥିପାଇଁ ଏଠାରେ ସେମାନଙ୍କ ଘର ଭିତରେ ରହିବେ, ସ୍ପେଶାଲ ଭାବେ ସେମାନେ ଘର ରହୁଛନ୍ତି ଏବଂ ତାଙ୍କର ଯେତେବେଳେ କି ଯିବା ଆସିବା ଆବଶ୍ୟକ ପଡ଼ୁଛି ଜଣେ ସୁରକ୍ଷାକର୍ମୀ ତାଙ୍କ ସହିତ ଯାଉଛନ୍ତି। ଏତିକି ବ୍ୟବସ୍ଥା କରିଦିଆଯାଇଛି। କିନ୍ତୁ ହଠାତ୍ ପୀତବାସ ପଣ୍ଡା ହତ୍ୟା ଘଟଣା ପରେ ଏମିତି ଧମକ ଦେବା ଏବଂ କ'ଣ ରହିଛି ଏ ଧମକ ଦେବା ପଛର କାରଣ, ପୋଲିସ ଏ ଉପରେ ଏବେ ତଦନ୍ତ କରୁଛି। ଯାହା ଗତକାଲି ସୂଚନା ମିଳୁଥିଲା ଯେ ପୋଲିସ ଏଇ ଦୁଇଟି ନମ୍ବର ଉପରେ ଟ୍ରାକ୍ କରୁଛି, ଏ ନମ୍ବର ଦୁଇଟି କାହାର, କିଭଳି ସେମାନେ କାହିଁକି ଏ ତ ଧମକ ଦେଉଛନ୍ତି, କିଛି କ'ଣ ସମ୍ପର୍କ ରହିଛି କି ପୀତବାସଙ୍କ ସହିତ, ବିକ୍ରମଙ୍କ ସହିତ, ସେ ଉପରେ ତଦନ୍ତ କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ ସୁରକ୍ଷାକୁ ନେଇ ପୋଲିସ ଯେତେବେଳେ କି ଅଭିଯୋଗ ପାଇଛି, ଯାହା ପୂର୍ବରୁ ମଧ୍ୟ ତାଙ୍କ ଭାଇ କହିଥିଲେ ଯେ ଆମେ ପ୍ରାୟ 27-28 ତାରିଖରୁ ଅଭିଯୋଗ ଦେଇଛୁ, କିନ୍ତୁ ପୋଲିସ ସେତିକି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଯେତେବେଳେ କି ଗତକାଲି ପ୍ରେସମିଟ୍ କରିଛନ୍ତି, ପ୍ରେସମିଟ୍ କରିବା ପରେ 1/4 ପୋଲିସ ଫୋର୍ସ ମାନେ ଜଣେ ପିଏସ୍ଓ 4 ଜଣ ସୁରକ୍ଷାକର୍ମୀକୁ, 4 ଜଣ ସୁରକ୍ଷାକର୍ମୀକୁ ଦିଅ, ଯେଉଁମାନେ କି ଦିନ ରାତି 24 ଘଣ୍ଟା ତାଙ୍କ ସୁରକ୍ଷା ଦେଉଛନ୍ତି। କିନ୍ତୁ ଆଉ ଗୋଟିଏ କାରଣ ଦେଖିବା, ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗୋଟେ ପକ୍ଷରେ ପ୍ରାୟ 16ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ସେଠି ଉଭୟ ପକ୍ଷର ଓକିଲଙ୍କ ମଧ୍ୟରେ ଟକ୍କର ହେବାକୁ ଗଲାଣି। ଗୋଟେ ପଟେ ଯେତେବେଳେ କି ପ୍ରଥମେ ତ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯେଉଁମାନେ କି କ୍ରାଇମ୍ ଘଟଣାରେ ଥିଲେ ଚିଣ୍ଟୁ ଏବଂ କୁରୁପତି ଥିଲେ, ତାଙ୍କ ସହିତ ଯିଏ ସୁପାରି ଡିଲର ତାକୁ ମଧ୍ୟ ଉମା ବିଷୋୟୀକି ଅଣାଯାଇଥିଲା ଏବଂ ଯୋଗୀ ରାଉତ, ଏମାନେ କିଭଳି ଭାବେ ହତ୍ୟାକାଣ୍ଡ କରିଥିଲେ, ସେଥିପାଇଁ କେମିତି ରେକି କରାଯାଇଥିଲା, ଦୁଇ ଦୁଇ ଥର ରେକି କରାଯାଇଥିବା ପୋଲିସ ମଧ୍ୟ କହୁଛି। ଆଉ ଘଟଣା ଦିନ କେମିତି ହତ୍ୟା କରାଯାଇଥିଲା ସେଇ ତ କିଛି ତଥ୍ୟ ମିଳିବା ପରେ ଏବେ ପୋଲିସ ଆଉ ଟିକେ ଆଗକୁ ପାଦକୁ ଯାଇଛି, ପୁଣି ଥରେ ସେମାନଙ୍କୁ ଆଣିବ। ଏବେ ତ ପୁରା ତ ଏମାନଙ୍କର ତ କେମିତି ସମ୍ପର୍କ ରହିଥିଲା, ଏମାନେ କିଭଳି ଭାବେ ସେମାନେ ହତ୍ୟା କରିଥିଲେ ଏବଂ ହତ୍ୟା ପାଇଁ ଏ ଯୋଜନା ଗୁଡ଼ିକୁ ପାଇଁ କେମିତି ଟଙ୍କା ଯୋଗାଡ଼ ହେଇଥିଲା, ଯେଉଁ ତ କୁହାଯାଉଥିଲା କିଛି ଲୋକ ଯେଉଁକି ବିକ୍ରମ ପଣ୍ଡାଙ୍କର ବ୍ୟବସାୟ ସମ୍ଭାଳୁଛନ୍ତି, ସେମାନଙ୍କ ଦ୍ୱାରା ତ ଟଙ୍କାଟି ଦିଆଯାଇଥିଲା ଉମା ବିଷୋୟୀ ଏବଂ ଚିଣ୍ଟୁ ପ୍ରଧାନ ଆଉ ଏ ତ କୁରୁପତି ଭୂୟାଁଙ୍କୁ। କୁରୁପତି ଭୂୟାଁଙ୍କର ପାରିବାରିକ ସମସ୍ୟା କେମିତି ଥିଲା ଯେ କୁରୁପତି ଭୂୟାଁ ବାଧ୍ୟ ହୋଇ ହତ୍ୟା କରିବାକୁ ଆଗେଇ ଆସିଥିଲେ ଏବଂ ଚିଣ୍ଟୁ ପ୍ରଧାନ ଯିଏକି ବାଇକ୍ ଚଲାଉଥିଲା ସେ କେମିତି ଉମା ବିଷୋୟୀଙ୍କ ସହିତ କନେକ୍ଟ ରହି ସେ ପଇସା ଉଠାଣ କରିଥିଲା ଏବଂ ପଇସା କିଭଳି ଭାବେ ପାଇଥିଲା ଏବଂ ସେମାନେ ଯାଇ ହତ୍ୟା ପରେ କିଭଳି ଯାଇ କୋରାପୁଟ ଜୟପୁରରେ ରହିଥିଲେ, ଏସବୁ ଉପରେ ଆଉ କିଛି କିଛି ତଥ୍ୟ ସଂଗ୍ରହ କରିବ। ସେଥିପାଇଁ ପୋଲିସ ପୁଣି ଥରେ ଉଭୟଙ୍କୁ ଆଣିପାରେ, ରିମାଣ୍ଡରେ ଆଣିପାରେ। ଏବଂ ପୂର୍ବରୁ ଯେତେବେଳେ ରିମାଣ୍ଡ ଆଣିଥିଲା ଏ ତ ପୁରା କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା, ଏଭିଡେନ୍ସ ଗୁଡ଼ିକୁ କିଭଳି ଭାବେ ସଂଯୋଗ କରାଯିବ ଏବଂ ଏଇ ତ ଗୋଟେ ସଙ୍ଗୀନ ହତ୍ୟା ଅଭିଯୋଗ ଆସିଥିଲା ଏବଂ ହାଇ ପ୍ରୋଫାଇଲ୍ ହତ୍ୟା ଅଭିଯୋଗ ଆସିଥିଲା, ସେଇ ଘଟଣାରେ ପୋଲିସର କୌଣସି ସ୍ଥାନରେ ଯେଭଳି ଲାକୁନା ନ ରହିବ ସେଥିପାଇଁ ପୋଲିସ ତାଙ୍କୁ ଆଣିଥିଲା, ପୁଣି ଥରେ ରିମାଣ୍ଡ ଆଣିବ, ଏ ସମସ୍ତ ବିଷୟକୁ ଠିକ୍ଠାକ୍ ଭାବେ ଯୋଡ଼ିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।